Friends, good morning. ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ YouTube channel Sumati Behera lifestyle. Friends, ଆଜି ମାନେ ମୋ ସୁଟିଂ ପାଇଁ ପୁରା ରେଡ଼ି ହେଇଯାଇଛି। ମାନେ ସୁଟିଂଟା ଅଛି ଗୋଟେ ଭଜନ ଉପରେ। ତ କାର୍ତ୍ତିକ ମାସ ଯେହେତୁ ଚାଲିଛି, ସେଥିପାଇଁ ଭଜନର ଗୋଟେ ଭିଡ଼ିଓ କରିବି ବୋଲି ମୁଁ ଇଚ୍ଛା ପ୍ରକାଶ କରିଛି। ତ ସୁଟିଂଟା ମାତ୍ର 2 ଦିନ ହେବ। ତ ଆଜି ଫାର୍ଷ୍ଟ ଡେ। ତ ଆମର ସେଇ ସୁଟିଂଟା ଭଜନ ଯେହେତୁ ଆଖପାଖ ଅଞ୍ଚଳରେ ହିଁ କରିଦେବୁ, ସେଇଟା ଏଇ ଆମର ପାତ୍ରପଡ଼ାରେ ହେବ। ତ ଚାଲନ୍ତୁ ଯିବା ସୁଟିଂ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଲଲିତ ଭାଇ ପାଖକୁ। ସେ କ'ଣ ସବୁ ମାନେ ସୁଟିଂ ପାଇଁ ସେଟିଂ ସାଟିଂ କରିଛନ୍ତି। ଜଗନ୍ନାଥଙ୍କ ବେଶ, ୱାଓ।
ଆଜି ଆସିଲୁ ତ ଭାଗ୍ୟଟା କେତେ ତେଜ ଅଛି, ଏତେ ସୁନ୍ଦର ବେଶ ଦେଖିଲୁ, ଉପାସ ରହିବୁ ବୋଲି ପାଇଲୁ ନା। ଆଉ ଏତେ ଏତେ ଦେଖି ଏମିତି ଦେଖିଥିଲୁ ବେଶ ଭାବିଥିଲୁ?
ନାଇଁ, ଭାବିଲେ ଏମିତି ପ୍ଲେନ୍ ସଜା ହେଇଥିବ କ'ଣ।
ହେପଟ ହେପଟ ଦେଇକି ଜଗନ୍ନାଥ ଟିକେ କରନ୍ତୁ। ଫ୍ରଣ୍ଟ ଏଇଟା ଏପଟୁ ଟିକେ କ୍ୟାମେରା।
ଚାଲିଛି ଆମର ସୁଟିଂ। ଲଲିତ ଭାଇ ଆମର କ୍ୟାମେରାମ୍ୟାନ୍।
ଠାକୁରଙ୍କୁ ଦେଖନ୍ତୁ, ଜଗନ୍ନାଥ ଦେଖିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜଗନ୍ନାଥ ଏଇନା କରୁନାହାନ୍ତି, ଇଏ ଜଗନ୍ନାଥ କାର୍ଟୁନ। ହଁ, ସେଇଟା ତ କହୁଛି। ଚାଲ ଚାଲ, ମୁଇଁ ଜଗନ୍ନାଥ ସେଟା ଚାଲ ବୁଲାନ୍ତୁ।
ଜାଣିଛ ନା ଏଇଟା ଯୋଉ ସ୍ପେଶାଲ ଭୋଗ ବୋଲି ଜଗନ୍ନାଥଙ୍କର?
ନା, ସ୍ପେଶାଲ ଭୋଗ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଆମେ କେନ୍ଦ୍ରାପଡ଼ାର ପାତ୍ରପଡ଼ାକୁ ଆସିଛୁ। ସେଠି ପାତ୍ରପଡ଼ାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଆମର ଗୋଟେ ଭଜନ ଆଲବମର, କଭର ଆଲବମର ଫାର୍ଷ୍ଟ ଡେର ସୁଟିଂ ପାଖାପାଖି ସରିଗଲା। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ଆମ ସାନ ଭାଇ ଅଛନ୍ତି, ତାଙ୍କ ସହଯୋଗରୁ ଆଜି ବହୁତ ଭଲସେ କାମ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କର ବେଶ ଦେଖିକି। ଆପଣମାନେ ଭିଡ଼ିଓ ଦେଖିବେ, ମହାପ୍ରଭୁଙ୍କର ବେଶଟି କେତେ ସୁନ୍ଦର ହେଇଛି, ଆପଣମାନଙ୍କ ମନ ଲାଖି ରହିବ ନିହାତି ଭାବେ। ଭିଡ଼ିଓଟି ପୁରା ଦେଖିବେ। 5 ତାରିଖ ଦିନ ଭିଡ଼ିଓଟି ଆସୁଛି।
ଆଉ ଯୋଉ ଆଜି ଯୋଉ ଆସିছে ଜଗନ୍ନାଥ ଏଠି ଯୋଉ ଭୋଗ।
ଆଜି ଆଜି ହେଉଛି ଖାସ କରି ଆଜି ସୁଦଶା ବ୍ରତ, କାର୍ତ୍ତିକ ମାର୍ଗଶିର ମାସର ପ୍ରଥମ ଗୁରୁବାରର ଆଜି ଆମେ ଆମ ସୌଭାଗ୍ୟ ମିଳିଲା ଏଇ ପ୍ରସାଦ ମହାପ୍ରସାଦ ପାଇବାର। ଏଠି ସ୍ପେଶାଲ ଭୋଗ ଅଛି ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ସ୍ପେଶାଲ ଭୋଗ। ପ୍ରଥମ ଥର ଆମକୁ ବି ଏ ବର୍ଷର ଏଇଭଳି ପ୍ରସାଦ ପାଇବାର ସୁଯୋଗ ମିଳିଥିବାରୁ ଆମେ ବି ବହୁତ ଖୁସି।
ହ୍ୟାଲୋ ଗାଇଜ୍, ତ ଆଜି ଆମର ଫାର୍ଷ୍ଟ ଡେର ସୁଟିଂ ଓଭରାଲି ସରିଯାଇଛି। ଆମର ପାତ୍ରପଡ଼ାରେ ଭଜନ ଆଲବମ୍ ହେଉଛି, ତ ସେଇଟା 5 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତ ଫାର୍ଷ୍ଟ ଡେର ସୁଟିଂ ସରିଯାଇଛି, କାଲି ହେଲେ ସରିବ। ତ ଆଉ କେହି ବି ଆସିନାହାନ୍ତି, ଆମେ ଦୁଇ ଜଣ, ମାନେ ଭାଇ ଭଉଣୀ ଦୁଇ ଜଣ ଆସିଛୁ। ଏଠି ଭାଇ ବସିଛନ୍ତି।
ବର୍ତ୍ତମାନ ତ ଆଜି ଫାର୍ଷ୍ଟ ଦିନ ଯେତିକି ସୁଟିଂ ସରିବା କଥା ସରିଗଲାଣି ପାତ୍ରପଡ଼ା ଜଗନ୍ନାଥ ମନ୍ଦିରରେ। ଏବେ ବର୍ତ୍ତମାନ ଆମେ ଶ୍ରୀ ଜଗନ୍ନାଥଙ୍କର ସୁଦଶା ବ୍ରତ ଉପରେ ସ୍ପେଶାଲ ମହାପ୍ରସାଦ, ସେଇଟା ଆମେ ବର୍ତ୍ତମାନ ପାଉଛୁ। ଏଠି ପ୍ରସାଦ ପାଇସାରିଲା ପରେ ଘରକୁ ରିଟର୍ନ ହବୁ। ପୁଣି କାଲି ସୁଟିଂ ଅଛି। କାଲି ସୁଟିଂ ସରିଲେ କାଲି ରାତିରେ ଏଡ଼ିଟିଂ ହେବ। ପରଦିନ ସକାଳୁ 7ଟା ବେଳେ ପୁଣି ଦେଖିବେ ନୂଆ ଭଜନ ଆଲବମ୍ ଆସୁଛି, କଭର ଭଜନ ଆଲବମ୍ଟେ ଆସୁଛି ସୁମି ଆଣ୍ଟିର ସଜନୀ ସଜନୀ, ବହୁତ ପୁରୁଣା ଆଲବମ୍ଟେ। ଆଉ ଏବେ ଆମେ ତାକୁ ନୂଆ ଷ୍ଟାଇଲରେ ଟିକେ ପୁରା ମାନେ ଉପସ୍ଥାପନା କରୁଛୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। 5 ତାରିଖ ଦିନ ସକାଳ 7ଟା ବେଳେ ଆର୍ କେ ପ୍ରଡକ୍ସନ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ।
Thank you ଆପଣ ଏତେ ସବୁ କହିଥିବାରୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡ, ସବୁ ତ
ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ବ୍ଲଗ୍ ଭିଡ଼ିଓଟି ଆପଣ ଦେଖୁଛନ୍ତି ସୁମତି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ ଆମ ଭଉଣୀକୁ। ସେ ବହୁତ ପରିଶ୍ରମ କରୁଛି ବ୍ଲଗ୍ ଭିଡ଼ିଓ ବନେଇବାରେ, ଟିକେ ସପୋର୍ଟ କରନ୍ତୁ। ତାର କହିବାର ଶୈଳୀ ବହୁତ ତାର ଅଛି, ବହୁତ ମାନେ ପ୍ରଚେଷ୍ଟା ସେ ଜାରି ରଖିଛି। ସେ ହାର୍ଟଲି କହୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଟିକେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ସେ ଟିକେ ଆଗକୁ ବଢ଼ୁ।
Thank you, thank you, thank you. ଧନ୍ୟବାଦ, ଧନ୍ୟବାଦ। ତ ଆଜିର ସୁଟିଂ ଭିଡ଼ିଓ ତ ବ୍ଲଗ୍ ଭିଡ଼ିଓରେ ପଡ଼ିବ, ତ ୱାନ୍ ଡେର। ତ ମୁଁ ଯେତେବେଳେ ଏଠିକି ପହଞ୍ଚିଲି, ଜଗନ୍ନାଥଙ୍କୁ ଦେଖିକି ବହୁତ ସାରା ଖୁସି ଲାଗିଲା। ତାଙ୍କ ବେଶ ଦେଖିକି ବହୁତ ସାରା ମାନେ ବହୁତ ସୁନ୍ଦର ସେ ସଜା ଯାଇଥିଲା, ମାନେ ଫୁଲ ଦେଇକି, ସେ ତୁଳସୀ ପତ୍ର ଦେଇକି ସବୁ ମାନେ ଏତେ ସୁନ୍ଦର ସଜା ହେଇଥିଲା। ମୁଁ ଭାବିନଥିଲି କି ମାନେ ପାତ୍ରପଡ଼ା ଆସିଲେ ମାନେ ଏତେ ସୁନ୍ଦର ବି ସଜା ହେଇଥିବ।
ବହୁତ ଖୁସି ହେଇଗଲା।
ତ ଦେଖିକି ଫାଷ୍ଟ ଆଶ୍ଚର୍ଯ୍ୟ ହେଇଗଲି।
ସୁଦଶା ବ୍ରତ ବି ଥିଲା।
ତାପରେ ଆଜି ବି ସୁଦଶା ବ୍ରତ, ତ ସେଇ ଉପଲକ୍ଷେ ଆମକୁ ପ୍ରସାଦ ବି ଦେଇଛନ୍ତି। ତ ଖାଇକି ଆଜି ଆମେ ଆମର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରିବା।
କାଲିକି ସୁଟିଂ ଅଛି।
ତ କାଲି ସୁଟିଂ ଅଛି ମର୍ଣ୍ଣିଂରେ, ପୁଣି କାଲି ପାଇଁ ପୁଣି କାଲି କ'ଣ ତ ସେ ଯେଉଁ ଓଡ଼ିଶୀ ଇଏରେ ଅଛି, ଡ୍ୟାନ୍ସ ଷ୍ଟେପ୍ ଅଛି।
ଡ୍ୟାନ୍ସ ଟାଇପ୍ର ସେଇଟା।
ଆଜି ସବୁ ଲିପସିଂର ଇଏର ସରିଯାଇଛି। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର। ସୁମତି ବେହେରା ଲାଇଫଷ୍ଟାଇଲ୍।